ଯାଉ, ଘରେ କେହି ନାହାନ୍ତି। ବାପା, ବାପା, ମୁଁ ଆସିଲି ବାପା। ଓହୋ, ଆଜି ବେଶୀ ପାଠ ପଢ଼ିଦେଲି। ନାଇଁ, ମୋର ବଡ଼ ଭୋକ ମାରିବ, କିଛି ଖାଇବାକୁ ଆଣରେ।
ଏଇନା ଜଷ୍ଟ 2ଟା ସିଟି ପରେ ଓହ୍ଲେଇବି। ଆସିଗଲ ସାନ ବାବୁ?
ହଁ, ମତେ ଭୋକ ପ୍ରବଳ, ମତେ ମୋ ପେଟରେ ଷଣ୍ଢ ଦୌଡ଼ିଲାଣି।
ଆଜି ପୁରା ସଂକ୍ରାନ୍ତି, ଅରୁଆକୁ ଡାଲମା। ସାନ ବାବୁ, ଆଜି ସଂକ୍ରାନ୍ତି, ଅରୁଆକୁ ଡାଲମା।
ହଁ, ଥାଉ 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 ଥାଉ, ହେଲା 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 ହେଲା।
ଆଉ ଯୋଡ଼େ ସିଟି ପରେ ଓହ୍ଲେଇବି। ବଡ ବାବୁ, ତମ ଦେହରେ ନାଚ ପୁରା ଖୁନ୍ଦି ହେଇକିରି ଅଛି ଆଉ।
ହେଁ, ସତରେ କି?
ଆଉ।
ହଉ ହଉ ହଉ, ତୁ ଯା, ରୋଷେଇ କରିବୁ ଯା।
ହଉ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଏ ଶଳାଟାକୁ ଶୁଭା ଯାଉଛି କି ନାଇଁ?
ସ୍କୁଲ ଯାଇଥିଲି।
ଆଜି ସ୍କୁଲରେ କ'ଣ ଥିଲା କି?
ପରୀକ୍ଷା।
ଆଜି କୋଉ ପରୀକ୍ଷା ଥିଲା?
ଗଣିତ।
ଏ ସବୁ କରିଛୁ ତ?
ବାପା, ସମୟ ଆଣି କିଛିଟା ଛାଡ଼ି ଦେଇଛି।
କେତେଟା ଛାଡ଼ିଛୁ?
ଆଗରୁ ଦୁଇଟି, ଶେଷରେ ତିନୋଟି।
ତମ ସ୍କୁଲ ମାଷ୍ଟର ଆଜି ଫୋନ୍ କରିଥିଲେ, କହୁଥିଲେ ତୁ ସ୍କୁଲରେ ବହୁତ ବାଳୁଙ୍ଗାମି କରୁଛୁ, ବହୁତ ଖେଚଡ଼ ହଉଛୁ, ବହୁତ ଦୁଷ୍ଟ ହଉଛୁ।
ନା ତ।
ତୁ ତୁ କୋଉ ମାଷ୍ଟରଟାକୁ କ'ଣ କହିଛୁ କି?
ବାପା। ନା ତ ବାପା।
ମନେ ପକା, ମନେ ପଇଲା?
ଆଉ 2ଟା ସିଟି ପରେ ହେଇଯିବ। ବଡ ବାବୁ, ଛୁଆଟାକୁ ମାରୁ ମାରୁ ମାରିଦେବ ନା କଣ?
ହଁ, ମୁଁ ମାରିଦେବାକୁ ଚାହେଁ। ଏମିତି ପୁଅ ଥାଇକି କିଛି ଲାଭ ନାହିଁ।
ହଁ, ମୁଁ ମରିବାକୁ ଚାହେଁ, ମତେ ପିଟି ପିଟି ମାରିଦିଅ। ଏ ଲୋକ ମତେ କଣ ସେ ମାରିବ? ଯେମିତି ମୁଁ ମୋ ମାକୁ ଯୋଉ ସମୟ ଦାଦା, ସେ ମୋ ମା ମକା ବାସ ଫେରା ନଥାନ୍ତା।
ବାବୁ।
ମତେ କହିବାକୁ ଦିଅ। ହଁ, ମୁଇଁ ଯାଇ ଚାଲିଯିବି।
ପୁଅ, ତୁ ପୁଅ ହେଇ ବାପକୁ ଏପରି କଥା କହିପାରୁଛୁ? ତୋ ମା ଆର ପାରିକୁ ଗଲା ପରେ ମୁଁ ତୋତେ ଏଇ ହାତରେ ଲାଳନ ପାଳନ କରିଛି, ଏଇ ଛୋଟିଆଟାରୁ ଏତେ ବଡ଼ କରିଛି, ଶେଷରେ ତୁ ତାର ଏଇ ଫଳାଫଳ ଦେଲୁ। ଆରେ, ଲୋକମାନେ ମନ୍ଦିର ଯାଆନ୍ତି ହାତରେ ନଡ଼ିଆ ଧରିକି ତାଙ୍କ ସବୁ କଷ୍ଟ, ଦୁଃଖ କଷ୍ଟ ସବୁ ଦୂର କରିବାକୁ, କିନ୍ତୁ ତୁ ଶେଷରେ ମୋତେ ଦୂର କରିବା ପାଇଁ ଚାହୁଁଛୁ। ଆରେ, ଆମେ ଦି ଜଣ ଯାକ ମିଶି ତୋ ନାଁ ରକେଟ ଦେଇଥିଲୁ, ତୁ ଆକାଶର ରକେଟ ଭଳି ନା କରିବୁ ବୋଲି। ହେଲେ ତୁ ଆଜି କହୁଛୁ ମୋତେ ଛାଡ଼ିକି ଚାଲିଯିବା ପାଇଁ। ତୁ ଯା, ତୁ ଯା। କିଏ ପାଡ଼ିଦେଲା କି?
ନାଇଁ ବଡ ବାବୁ, ତୁମ ଦୁଃଖ ଦେଖି ମୁଁ କାନ୍ଦୁଛି।
ଓହୋ।
ବାପା, ବାପା, ମୋର ଭୁଲ ହେଇଗଲା ବାପା, ମତେ କ୍ଷମା କରିଦିଅ।
ଆରେ ବାୟା, ତୋର ଭୁଲ କିଛି ନାହିଁ। ତୁ ରାସ୍ତାରେ ଯାଉ ଯାଉ ଅବାଟରେ ପଳେଇଥିଲୁ, ମୁଁ ତୋତେ ରାସ୍ତା ଦେଖଉଥିଲି। ତୁ ପରା ମୋର କୁଳନନ୍ଦନରେ। ତୁ ଆ ମୋ ପାଖକୁ ଆ।
ଆଉ 2ଟା ସିଟି ପରେ ହେଇଯିବ।